ଅମିତାଭ ବଚ୍ଚନଙ୍କ ବିଷୟରେ ଅଭିଷେକ କହିଲେ ଏପରି କିଛି କଥା। ଅମିତାଭ ବଚ୍ଚନଙ୍କ ବିଷୟରେ ଅଭିଷେକ କହିଲେ ଏପରି କିଛି କଥା। ଅଭିଷେକ କହିଲେ, ମୋ ବାପା କେବେ ସୁପରଷ୍ଟାରଙ୍କ ଭଳି ଘରକୁ ଆସିନାହାନ୍ତି। ହଁ ଦର୍ଶକ ବନ୍ଧୁ, ନିଜ ବିଷୟରେ ଅନେକ କିଛି କହୁ କହୁ ଅଭିଷେକ ଅନେକ ଗୁମର ଖୋଲିଛନ୍ତି। ଯେତେବେଳେ ହିନ୍ଦୀ ସିନେମାର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନ ଚଳଚ୍ଚିତ୍ରରେ କାମ କରିବାକୁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ସେ 2 ବର୍ଷ ଧରି ନିଜ ପସନ୍ଦର କାମ ପାଇନଥିଲେ। ଏହା ମଧ୍ୟ କୁହାଯାଇଛି ଯେ ପ୍ରଥମ ଥର ପାଇଁ ଯେତେବେଳେ ଫିଲ୍ମଫେୟାର ପୁରସ୍କାରକୁ ଯିବାର ସୁଯୋଗ ଆସିଥିଲା, ସେତେବେଳେ ସେ ନିଜେ ଟଙ୍କା ଦେଇ ନୂଆ ସୁଟ୍ କିଣିବାର ହାଲତରେ ନଥିଲେ। ଅବଶ୍ୟ ଅଭିଷେକ ବଚ୍ଚନ ତାଙ୍କର ବୟସ ବିଷୟରେ ଅବଗତ ଅଛନ୍ତି ଏବଂ ସେଥିପାଇଁ ଆଜିକାଲି ସେ ଏପରି ଭୂମିକାକୁ ତୁଲାଉଛନ୍ତି, ଯେଉଁଥିରେ ତାଙ୍କୁ ଷ୍ଟାରଡମ୍ ଅଭିନୟ କରିବାର ସୁଯୋଗ ମିଳୁଛି। ତାଙ୍କର ଏପରି ଏକ ଚଳଚ୍ଚିତ୍ର ଘୁମର 18 ଅଗଷ୍ଟରେ ମୁକ୍ତିଲାଭ କରିବାକୁ ଯାଉଛି। ଘୁମରକୁ ନେଇ ତାଙ୍କୁ ଯେତେବେଳେ କିଛି ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ସେ ଏହା କହିଥିଲେ ଯେ ମୁଁ ବର୍ତ୍ତମାନ ଆପଣଙ୍କୁ ଏହା କହିବି ନାହିଁ, ଫିଲ୍ମ ଦେଖିବା ପରେ ଆପଣ ଏହି ଫିଲ୍ମକୁ ସମ୍ପୂର୍ଣ୍ଣ ବୁଝିପାରିବେ। ତେବେ ଏହି ସମୟରେ ଯେତେବେଳେ ଅଭିଷେକ ବଚ୍ଚନଙ୍କୁ ତାଙ୍କ ବାପାଙ୍କ ବିଷୟରେ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ଅଭିଷେକ କହିଥିଲେ, ମୁଁ ମୋ ବାପାଙ୍କୁ କେବେ ସୁପରଷ୍ଟାର ଭାବରେ ଦେଖିନି। ସେ ସବୁବେଳେ ନିଜକୁ ଜଣେ ସାଧାରଣ ବ୍ୟକ୍ତି ଭାବରେ ମୋ ପାଖରେ ପ୍ରକାଶ କରିଛନ୍ତି। ସେ କେବେ ହେଲେ ନିଜକୁ ନେଇ ଗର୍ବ କରନ୍ତି ନାହିଁ। ସୁଟିଂରୁ ଘରକୁ ଫେରିବା ପରେ ସେ ମୋ ବାପା କେବେ ହେଲେ ମୁଁ ଅନୁଭବ କରିନି ମୋ ବାପା କେବେ ଦେଖେଇ ହୋଇଛନ୍ତି କି ସେ ଜଣେ ବଡ଼ ସୁପରଷ୍ଟାର ବୋଲି। ଆଉ ଅମିତାଭ ବଚ୍ଚନଙ୍କର ଏହି ଆଦର୍ଶ ଅଭିଷେକ ବଚ୍ଚନଙ୍କୁ ଖୁବ୍ ପ୍ରଭାବିତ କରେ ବୋଲି ସେ ଗଣମାଧ୍ୟମରେ ନିଜେ କହିଛନ୍ତି। ତେବେ ଆଗକୁ ତାଙ୍କର ଫିଲ୍ମ ଦେଖିବାକୁ ସେ ତାଙ୍କ ପ୍ରଶଂସକମାନଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।